ଦେଖନ୍ତୁ ସାଙ୍ଗମାନେ, କାଲି ଝାଡ଼ଖଣ୍ଡରୁ ଆସିଥିବା ପାଇଲଟ ଦନ୍ତାଟି ବ୍ୟାକ୍ କରିଯାଇଛି।
और अभी तो रुको, क्लाइमैक्स अभी बाकी।
ଦେଖନ୍ତୁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରୁ ଆସିଥିବା ଦନ୍ତା ହାତୀଟି ଗୋପାଳପୁର ଜଙ୍ଗଲ ମଧ୍ୟ ଦେଇ ଆସି ଦୀର୍ଘ 3 ଦିନ କାଳ ତିନିକୁଶିଆ ଜଙ୍ଗଲ ମଧ୍ୟରେ ରହି ବହୁତ ଚାଷ ଜମି ମଧ୍ୟ ନଷ୍ଟ କଲା। 3-4 ଦିନ କାଳ ଆମେ ରାତିରେ ତା ସହିତ କସରତ କଲୁ। କସରତ କଲା ପରେ ଗତକାଲି ରାତିରେ ସିଏ ସେଇ ଗୋପାଳପୁର ଜଙ୍ଗଲ ମଧ୍ୟ ଦେଇ କାଠପାଳ ଦେଇ ଦୁର୍ଗାଦେବୀ ପରେ ଆମେ ତାକୁ ଛାଡ଼ିକି ଆସିଛୁ ରାତି 3ଟା ବେଳେ। ସେଥିପାଇଁ ବହୁତ ପରିଶ୍ରମ। ରାତି 3ଟା ବେଳେ ଆମେ ତାକୁ ଦୁର୍ଗାଦେବୀ ପାଖରୁ ଛାଡ଼ିକି ଆସିଲୁ। ଏଇ ଯେ ଦୀର୍ଘ 8-10 କିଲୋମିଟର ପାଦରେ ଚାଲି ଚାଲି ଧାନ ବିଲ ଭିତରେ ରାତିରେ ବହୁତ ପରିଶ୍ରମ ହେଲା।
ବହୁତ ପରିଶ୍ରମ, ବହୁତ କଷ୍ଟ।
ତେଣୁ ଆମକୁ ଆଜି ପେଟ୍ରୋଲିଂ କରିବାକୁ ଇଚ୍ଛା ଜମା ହେଉନାହିଁ। ଆମେ ସେଥିପାଇଁ ଟିକେ ବସିଛେ, rest ନେଉଛେ।
ଟିକେ ଅଫିସକି ଆସିକି ବସିଛେ।
ଏଇ ଜଙ୍ଘ ଫଙ୍ଘ ସବୁ ବଥା କରି ତା ଭିତରେ ବି ଗତକାଲି ରାତିରେ ଗୋଟେ ଆମର ଏଇ ପାଖରୁ ଗୋଟେ ଅଜଗର ସାପ ଉଦ୍ଧାର କରାଗଲା, ଜଙ୍ଗଲରେ ଛାଡ଼ିଛୁ। ତେଣୁ ଆଜି ଆମେ ଆଉ ପେଟ୍ରୋଲିଂ ଯାଇପାରିଲୁନି।
ହଁ, ତେଣୁ ଆଜି ଆମର ପେଟ୍ରୋଲିଂ ସାଙ୍ଗମାନେ ହେଇପାରୁନାହିଁ। ତେଣୁ ଆମେ ଟିକେ ସମସ୍ତେ ଟିକେ ଅଫିସରେ ରେଷ୍ଟ ନେବୁ। ରେଷ୍ଟ ନେଇକି ଆମେ ପଳେଇ ଯିବୁ, ହେଉଛୁ ଘରକୁ ପଳେଇ ଯିବୁ। କାଲିକି ଆପଣ ଭିଡ଼ିଓ ପାଇବେ, ପେଟ୍ରୋଲିଂ ଭିଡ଼ିଓ ପାଇବେ ଭିଡ଼ିଓ।
ପେଟ୍ରୋଲିଂ ହେବ। ଆମର ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ପାଇପାରିବେ।
ଜଙ୍ଗଲ ପ୍ରକୃତିର ଭିଡ଼ିଓ ଆପଣ କାଲି ପାଖରୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।
ପୁନ୍ଦାଲୁ ଯାଉଛି ଦୁର୍ଗା ଦେବୀ ଆଡ଼କୁ। ଆଉ ଏଟା ପୁନ୍ଦା ଝିଙ୍କିରା ପଦାରୁ ଯାଉଛୁ ଦୁର୍ଗା ଦେବୀ ଆଡ଼କୁ, ରାସ୍ତା କ୍ରସ୍ କରିବ ଆଉ।
ହଳ ହେଇଯାଇଛି, ତାକୁ ମଜା ଲାଗୁଛି।
ଏଟା ପୁନ୍ଦାଲୁ ଦୁର୍ଗା ଦେବୀ ଆଡ଼କୁ ଯାଉଛୁ।
ରାସ୍ତା କେନେ ହଇରାଣ କରୁଛି କରୁଛ।
ଗୋଡ଼େଇବ ନା କ'ଣ ଜଣା ପଡୁଛି।
ଏ ଭାଇ, ଗ୍ରୀନ୍ ଲାଇଟଟା ବନ୍ଦ କରିଦିଅ।
ଦେଖନ୍ତୁ ସାଙ୍ଗମାନେ, ଖାଲି ତ ନୀଳଗିରି ପିଲା ନୁହେଁ, ତା ଭିତରେ ସଜନାଗଡ଼ ବା ନୀଳଗିରି ରେଞ୍ଜର ଯେତେ କର୍ମଚାରୀ, ଆମର ୱାଚର ପିଲାମାନେ ସମସ୍ତେ ମଧ୍ୟ ହାତୀ ପଛରେ ଲାଗିଛନ୍ତି। ଲାଗିକି ମୟୂରଭଞ୍ଜ ବର୍ଡ଼ର ପାଖକୁ ନେଇକି ଛାଡ଼ିକି ଆମେ ଆସୁଛୁ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ଖାଲିଟାରେ ହେଇନି। ତେଣୁ ହାତୀ ଯିବାର କାରଣ ସମସ୍ତଙ୍କର ପରିଶ୍ରମ ଅଛି। ସମସ୍ତେ ଲାଗିକି ରାତିରେ 3-4 ଦିନ କାଳ ବହୁତ କଷ୍ଟ କରିଛନ୍ତି। କଲା ପରେ ହାତୀଟି ମୟୂରଭଞ୍ଜ ଜାଗାରେ ପହଞ୍ଚିଛି। କିନ୍ତୁ ଆ ପରେ ମାନେ ଷ୍ଟେଜ୍ ଜଣାପଡ଼ୁଛି ଯାହା, ଅନେକ ହାତୀ ବା ଝାଡ଼ଖଣ୍ଡରୁ ଗୋଠ ହାତୀ ଆସିବାର ବହୁତ ଚାନ୍ସ ମଧ୍ୟ ଅଛି। ତେଣୁ ଏବେ ନହେଲେ ବି ଆଉ 4-5 ଦିନ 10 ଦିନ ଭିତରେ ଝାଡ଼ଖଣ୍ଡ ହାତୀ ଆସିପାରନ୍ତି। ସାଙ୍ଗମାନେ, ସେ ମଧ୍ୟ ଆହୁରି ଗୋଟେ ସେ ମଧ୍ୟ କଷ୍ଟ। ତେଣୁ ଯେତେଦିନ ହାତୀ ରହିବେ ଆମ ରେଞ୍ଜ ଭିତରେ, ତେଣୁ ଆମକୁ ଆମ ନୀଳଗିରି ରେଞ୍ଜର ସମସ୍ତ ଷ୍ଟାଫ୍ ବା ସମସ୍ତ କର୍ମଚାରୀ, ସମସ୍ତ ମାଷ୍ଟର ପିଲାମାନେ ସମସ୍ତଙ୍କୁ କଷ୍ଟ। ତେଣୁ ଆମେ ଆଜି ପେଟ୍ରୋଲିଂ କରିବା ପାଇଁ ଯାଇପାରୁନୁ। ଆମେ ଅଫିସରେ ରେଷ୍ଟ ନେଇକି ବର୍ତ୍ତମାନ ପଳେଇଯିବୁ। କାଲି ପାଖରେ ଆମ ପେଟ୍ରୋଲିଂ ଆମେ ଷ୍ଟାର୍ଟ କରିବୁ।